ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ କହିବେ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ସକାଳର ଏବେ ହେଇଛି 8:30 ଏମିତି ହେଇଛି। ଗରମ କେଉଁ ରେଟ୍ରେ ହେଉଛି ଆପଣମାନେ ଦେଖି, ଝାଳ ଦେଖି ଜାଣିପାରୁଥିବେ। କ୍ୟାମେରାରେ କ୍ୟାପଚର୍ କରୁଥିବେ କି ନାହିଁ। ତ ହଜବେଣ୍ଡ ଝିଅରୁ ଉଠିନି, ଯାଇକି ତାକୁ ଉଠେଇବି। ହଜବେଣ୍ଡ ସେପଟେ ବାହାରେ କ'ଣ କରୁଛନ୍ତି ଟିକେ। ହଁ, ଗାଁରେ ଆମର ସବୁ ସଫାସଫି କାମ ଲାଗିଛି, ମାନେ ଡ୍ରେନ୍ ହେରିକା ସବୁ ସଫାସଫି କାମ ଲାଗିଛି। ସେଠି ଠିଆ ହେଇଛନ୍ତି ହଜବେଣ୍ଡ, ଦେଖୁଛନ୍ତି। ଆଜି ହେଉଛି ପହିଲି ରଜ। ଆପଣମାନଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଭିଡ଼ିଓଟା ଗଲାବେଳେ ଜାଣିନି କାଲିକି ପରଦିନ ଏମିତି ହେଇଯିବ, ମାନେ ରଜ ସରିଯାଇଥିବ। କ'ଣ କରିବି କୁହନ୍ତୁ? ଯେଉଁଦିନ ଭିଡ଼ିଓ ତ ସେଇଦିନ ଯାଉନି। ଏଠି ଗଲାବେଳେ ଯେମିତି ହେଲେ ଗୋଟେ 2 ଦିନ ଲାଗିଯାଉଛି, ମାନେ 10 ମିନିଟ୍ର ଭିଡ଼ିଓ ଉପରେ ଏମିତି ହେଲେ ତ ବହୁତ ନେଟ୍ ସ୍ଲୋ ହେଉଛି। ଆଉ ରଜରେ କିଏ କ'ଣ କରୁଛନ୍ତି ସମସ୍ତେ କହିବେ ମୋତେ। ଆଉ ଆଜି ପହିଲି ରଜରେ ମୁଁ ରୋଷେଇ କ'ଣ କରୁଛି? ଏବେ ନା ଟିଫିନ୍ ବନାଉଛି, ଇଡ଼ଲି ତରକାରୀ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଇଡ଼ଲି ଛାଞ୍ଚରେ ନ କରି ତାଟିଆରେ କରୁଛି। ତାଟିଆ ଇଡ଼ଲି ଯେଉଁ କହୁଛନ୍ତି, ଆପଣ ଜାଣିଥିବେ, ୟୁଟ୍ୟୁବରେ ସର୍ଚ୍ଚ କଲେ ବି ଜାଣିଦେବେ, ବହୁତ ସାରା ଅପଲୋଡ଼ ହେଇଛି। ସେଟା ବନେଇଛି, ହେଉଛି କି ନାହିଁ ମୁଁ ଜାଣିନି। ଯଦି ହେଉଛି ଆପଣମାନଙ୍କୁ ଦେଖେଇବି, ନଚେତ ନାହିଁ ଦେଖେଇବିନି। ଆଉ ଇଡ଼ଲି ଛାଞ୍ଚରେ ନ ବନେଇ ସେମିତି ବନଉଛି। ଦେଖାଯାଉ କ'ଣ କହୁଛନ୍ତି ବାପା ଝିଅ ଦୁଇ ଜଣ ଯାହା ଦେଖିକି। ଆଉ ମୋର ସେମିତି ଇଡ଼ଲି ଏସବୁରେ ପ୍ରିୟ ନାହିଁ, କିନ୍ତୁ ହେଇଛି ଯଦି ସମସ୍ତେ ଖାଇବେ ତ ମୁଁ ଖାଇବିନି କି? ତ ଆଜି ଝିଅର ଫରମାଇଶରେ ହିଁ ହେଉଛି ଇଡ଼ଲି ତରକାରୀ। ଆଳୁ ଚଣା ସବୁ ସିଝିଗଲାଣି, ବାସ୍। ପରିବା କାଟନ୍ତିନି କୁହନ୍ତି ନା। ହଁ, ଦେଖନ୍ତୁ, ଯେଉଁମାନଙ୍କର ପାଖରେ ହଜବେଣ୍ଡ ରହୁନଥିବେ, ବାହାରେ ଯେଉଁମାନେ ସର୍ଭିସ୍ କରୁଥିବେ, ସେମାନେ ତ ଆଉ ତାଙ୍କ ପାଖରେ କିଛି ଅପସନ୍ ନଥିବ, ସେମାନେ କଟାକଟା କରିବେ। କିନ୍ତୁ ଯେହେତୁ ପାଖରେ ମୋର ଅଛନ୍ତି ହଜବେଣ୍ଡ, ଯଦି ବାହାରକୁ କୁଆଡ଼େ କାମରେ ଯାଇଥାନ୍ତେ ତ ମୁଁ ତ ଜଗି ବସିନଥାନ୍ତି ନା। ଯେହେତୁ ସେ ଅଛନ୍ତି ଘରେ, ମୁଁ ତାଙ୍କୁ ଏବେ ଡାକୁଥିଲି, ଆସ ଟିକେ ତରକାରୀ ପାଇଁ ପିଆଜ ଟମାଟୋ ଏମିତି ସବୁ କାଟି ନେବ କହିକି। ତ ଯିଏ ଶୋଇଛି, ଯାଇକି ତାକୁ ଉଠେଇବି। ଚାଲନ୍ତୁ, ଆପଣ ପିଠା ମୋର ହେଲେ ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ଏଠି ଦେଖନ୍ତୁ, ଆଳୁ ସିଝେଇ ଛଡ଼େଇ ରଖିଛି, ଏଠି ରଖିଛି ଚଣା ସିଝେଇଛି। ଏବେ ଚାଲନ୍ତୁ, ବସେଇଛି ଆମର ତାଟିଆ ଇଡ଼ଲି, ଦେଖିବା କେମିତି ହେଇଛି। ମୁଁ ବି ଜାଣିନି, ଫାର୍ଷ୍ଟ ଟାଇମ୍ ପାଇଁ। ଭାବୁଛି ତ ହେଇଥିବ। ୱାଓ, ବଢ଼ିଆ ହେଇଛି ଦେଖନ୍ତୁ। ଚାଲନ୍ତୁ ବାହାର କରିବା, ଦେଖିବା ତାପରେ। ସାଙ୍ଗମାନେ, ଗାଧୁଆ ପାଧୁଆ ସରିଲାଣି, ସମୟ ଆସି 10:30 ହେଲାଣି। ଟିଫିନ୍ ଆହୁରି କିଏ ବି କରିନାହାନ୍ତି। ଛୁଟି ଦିନ ହେଇଗଲା ନା, ବାପା ଝିଅ ଏତେ ଇରିଟେଟ୍ କରେଇ ଦେଉଛନ୍ତି, ମୁଁ ବିରକ୍ତ ଲାଗିଲାଣି ବହୁତ। ମାନେ କେତେବେଳେ ଆପଣଙ୍କ ସହିତ କଥା ହେଲି 8:30ରେ, ସେତେବେଳେ ପ୍ରିପାରେସନ୍ ଷ୍ଟାର୍ଟ କଲି, 9:15 ଏମିତି ସୁଦ୍ଧା ମୋର ହେଇଗଲାଣି। ତାଙ୍କ ସେତେବେଳେ ହେଲା କହୁଛି। ଏବେ ବାପା ଝିଅ ଉଠିକି ଯାଇକି 10:15 ହେଲାଣି। ହଜବେଣ୍ଡ ଉଠି ସାରିଥିଲେ, ସିଏ ଉଠିଲେ, ଦୁଇ ଜଣ ଯାକ ବ୍ରସ୍ କରୁଛନ୍ତି, ଖାଇବେ ଏବେ ଟିଫିନ୍। ମୁଁ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇଗଲିଣି। ଯେହେତୁ ରଜ 3 ଦିନ ପୂଜାପୂଜି ହେବନି, ଝିଅ ପିଲାମାନେ କରିବେନି, ତ ମୋର ପୂଜାପୂଜି କରିବା ବନ୍ଦ। ଏବେ ଏତେ ଜୋରେ ଇଏ ଲାଗିଲା, ମାନେ କ'ଣ ହେଇଛି ନା ଖରାକୁ ପେଟ ଗରମ ହେଇଯାଇଛି। ଏବେ ଆଉ ସେଇ ଭିଡ଼ିଓଟା, ଯେଉଁ ପ୍ରିଭିୟସ୍ ଭିଡ଼ିଓଟା ପରେ ଆଉ କିଛି କରିନଥିଲି, କାହିଁକିନା ଲେଡ଼ିଜ୍ ପ୍ରୋବ୍ଲେମ୍, ଛୁଟି ଥିଲା ମୋର। ତ ସେ ଇଏରେ ନା କ'ଣ ହେଲା, ପେଟ ଗରମ କେମିତି ହେଇଗଲା, ପେଟ ଗରମ ହେଇକି ମାନେ ଥଣ୍ଡା ହେଇଗଲା। ମୁଁ ଏମିତିରେ ବି ଥଣ୍ଡା ଦିନେ ବି ଫ୍ରିଜ୍ ପାଣିରେ ପିଏନି, କୋଲ୍ଡ ଡ୍ରିଙ୍କସ୍ କେତେବେଳେ କେମିତି, ନହେଲେ ମୋର ନର୍ମାଲ୍ ପାଣି ମୋର ସବୁଠୁ ବେଷ୍ଟ। ପେଟ ଗରମ ହେଇକି ମୁଣ୍ଡ ଥଣ୍ଡା ହେଇଗଲା। ଆଜି ସକାଳୁ ଏତେ ଜୋରସେ ଛିଙ୍କ ହେଇକି ନାକ କେମିତି କେମିତି ଲାଗୁଛି। ତ ସେମାନେ ଚିଲଉଛି ଖାଇବା ପାଇଁ, ସେମାନେ ବ୍ରସ୍ କରିବେ ଆସିଲେ, ବ୍ରସ୍ କରୁଛନ୍ତି, ଖାଇବେ। ମୁଁ ଗାଧେଇକି ଆସିକି ଗ୍ଲୁକୋଜ୍ ଟିକେ ପିଇଲି, ଭଲ ଲାଗିଲା। ବସିଛି, ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି।
ଅଲଣା ଲାଗୁ କ'ଣ ହେଲା? ଅଲଣା ଲାଗୁନି ତତେ?
ଜଣା ପଡୁନି ତ।
ପୁରା ସିଧା ରଖ।
ହଁ, ଟିକେ ରୁହ ନା, ଟିକେ ରୁହ, ଟିକେ ରୁହ। ହଁ, ମୁଁ ଚେଞ୍ଜ କରିଦେଇଥାଏ।
ହେଲା। ଗୋଟେ ହାତ ଥିବ ପରା। ଆଉ ପକେଇବା, ଆହୁରି ପଛ ପକେଇବା ସେଇଟା। ହଁ ନି, ଏଇଟା ଶୁଖି ସାରୁ, ସେଇଟା ଉପରବେଳି ପକେଇବା। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ସାଙ୍ଗମାନେ, ଏଇଠି ଗୀତଟା ଗାଇ ଗାଇ ମୁଁ ଦୋଳି ଝୁଲୁଥିଲି। ତ କ'ଣ ହେଇଛି ନା, ଏକରେ ଟିଭି ସାଉଣ୍ଡ ଆସୁଥିଲା, ଦ୍ୱିତୀୟରେ ଭଏସ୍ କେମିତି କଟିଯାଇଛି ମୁଁ ଜାଣିନି। ତ ସେଥିପାଇଁ ଭଏସ୍ ଓଭର୍ କରିବା ପାଇଁ ପଡ଼ିଲା। ମୋ ଲୁଗାରେ ହିଁ ବାନ୍ଧି ଦେଇଛି ଦୋଳି ଝିଅ ପାଇଁ। ସାଙ୍ଗମାନେ, ଆମର ମ୍ୟାଡ଼ାମ୍ କରିଛନ୍ତି ଦେଖନ୍ତୁ ରଜ ସ୍ପେଶାଲ କ'ଣ ବିସ୍କେଟ୍ କେକ୍। ହଁ, ଆର ପ୍ରୋସେସିଂଟା ଟିକେ କହିବେ କି?
2ଟା ହ୍ୟାପି ବିସ୍କେଟ୍ ନେଲି, କେତେଟା ବିସ୍କେଟ୍ ଗୁଣ୍ଡ କରିକି ତାନେ ପାଣି ପକେଇକି ଘାଣ୍ଟିଦେଲି। ତାପରେ ବିସ୍କେଟ୍ ଯାହା ଉପରେ ସେଟା ଲଗେଇଦେଲି। ଲଗେଇକି ତାପରେ ଟିକେ ନଡ଼ିଆ କରି ପକେଇଦେଲି। ଏମିତି କରି କରି କେଜା କରିଦେଲି। ତାପରେ କାଜୁ ଟିକେ କୋରିକି ପକେଇଦେଲି। ତାପରେ
ନଡ଼ିଆ କୋର ପକା ହେଇଗଲା, କାଜୁ ସଜା ହେଲା, ହେଇଗଲା। ଆଉ ଗଲା ହ୍ୟାପି ବର୍ଥଡେକୁ ଆଉ କିଣିବାକୁ ପଡ଼ିବନି। କାଟିଦା ଟିକେ କେକ୍ଟା।
କାଟି ହବନି।
ଆଉ କେମିତି ଖାଇବ?
ଚୋବେଇକି।
କ'ଣ ବର୍ଗର ଭଳିଆ ଖାଇବ ନା କ'ଣ? ସାଙ୍ଗମାନେ, ଆପଣମାନେ କିଏ ଯଦି କରିବାକୁ ଚାହୁଁଥିବେ ହେଲେ କେକ୍ଟା ବନେଇ ଖାଇବେ ହେଲା। ଆଉ ବର୍ଥଡେରେ ବି କେକ୍ କିଣି ଆଣିବା ପାଇଁ ପଡ଼ିବନି। ହେମରରେ ଭାଙ୍ଗିବ ପରା।
ନାଇଁ, ହାତଟା କେକ୍ ନାହିଁ ଏଟା।
ଖାଇଦିଅନ୍ତୁ, ଦେଲା ସେ।
ଆରେ।
ହଁ, ବଢ଼ିଆ ଟେଷ୍ଟି ହେଇଛି। ରଜ ସଂକ୍ରାନ୍ତି ରଜ special cake, biscuit cake, କାଜୁ କେକ୍, ନଡ଼ିଆ କେକ୍, କ'ଣ ତାର ଗୋଟେ ନାଁ ଆଉ।
ବିସ୍କେଟ୍ କାଜୁ ନଡ଼ିଆ କେକ୍।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ କହିବେ। ସମୟ ଏବେ ସକାଳ 7:30 ହେଲାଣି। ଏବେ ରାତିରେ ନା ଗୋଟେ ପୋଡ଼ ପିଠା ମୁଁ କହିଲି ପକେଇଥିଲି। ଆଜି ହେଉଛି ଲାଷ୍ଟ ରଜ। ତ ଗୋଟେ ପୋଡ଼ ପିଠାଟେ ପକେଇଥିଲି, ସେଇଟା ମୁଁ ଚେକ୍ କରୁଛି, ବାହାର କରି ଆପଣଙ୍କୁ ଦେଖାଉଛି।
ସାଙ୍ଗମାନେ ଦେଖନ୍ତୁ, ଏ ଭିତରେ ହିଁ ଅଛି। ଏଥିରୁ ବାହାରିଲା ବେଳୁ ପୁରା ମାନେ ବିଜାର, ମାନେ ବାହାରୁନି ଠିକ୍ ସେ, ବାହାରିଲା ବେଳେ ଭାଙ୍ଗିଯିବ। ସେଥିପାଇଁ ଗୋଟାରେ ପୁରା ଆପଣମାନଙ୍କୁ ଦେଖେଇ ନେଲି। ଏଇଟା ରାଗବାଲା ପୋଡ଼ପିଠାଟା। ଏଥିରେ ଜିରା, କଞ୍ଚା ଲଙ୍କା, ଅଦା, ଭୃସଙ୍ଗ ପତ୍ର, ଗାଜର ଏମିତି ସବୁ ପଡ଼ିଛି। ଆଉ ଗୋଟେ ମିଠା ବାଲା ପକେଇବି, ଯେଉଁଥିପାଇଁ ବାଟିକି ରଖିଛି, ଏବେ ପକେଇବି। ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ହାଫ୍ ପିସ୍ କାଟିକି ଦେଖିଲେ, ଆଉ ଗୋଟେ ହାଫ୍ ପିସ୍ ଅଛି। ଅଦା, କଞ୍ଚାଲଙ୍କା, ଭୃସଙ୍ଗ ପତ୍ର, ଜିରା, ଗାଜର, ବିନ୍ସ ଏମିତି ସବୁ ପଡ଼ିଛି। ପିଆଜ ପକେଇନି ମୁଁ। ପୁରା ରାଗ ରାଗ, ମାନେ ସାଦା ସାଦା ଲାଗିବ। ପଛପଟଟା ଏମିତି ପୋଡ଼ିଯାଇଛି, ଆଉ ମିଠାଟା ପକେଇବି। ସାଙ୍ଗମାନେ, ପୁରା ଫାଷ୍ଟ ଟାଇମ୍, ମାନେ ପୁରା ଫାଷ୍ଟ ଟାଇମ୍ ମୁଁ ପୋଡ଼ପିଠା କରୁଛି ଏ ବର୍ଷ। ମୁଁ କେବେ ପୋଡ଼ପିଠା କରିନି। ତ ରଜ ହବ ଆଉ ପୋଡ଼ପିଠା ନ ହେଇକି ରହିବ କି? ଏଇ ନିଅନ୍ତୁ ରାଗବାଲା ପୋଡ଼ପିଠା, ଖାଇଦିଅନ୍ତୁ ଆପଣମାନେ। ତ ମୁଁ କାଟିକି ରଖିଦେଲି, ଆଉ ମିଠା ବାଲାଟା ପାଇଁ ରେଡ଼ି କରିବା। ତ ଚାଲନ୍ତୁ। ବ୍ରସ୍ ନେଇ ବ୍ରସ୍ କରିଦେ। ହଁ, ସରିଲାଣି। ସାଙ୍ଗମାନେ, ଏଠି ମିଠା ପୋଡ଼ପିଠା ପକାଇବା ପାଇଁ ପଳେଇ ଆସିଲିଣି। କୁକର୍ ଗରମ ହେଇ ସେଥିରେ ବ୍ୟାଟର୍ ପକାଇ ସାରିଲିଣି। ଏଠି କାଜୁକୁ ସଜେଇ ନେଉଛି। ଘିଅ ପକାଇ ନେଲି। ଘିଅ ଟିକେ ତାତିଲା ପରେ ବ୍ୟାଟର୍ଟା ପକାଇ ନେଲି। ସେଥିରେ ମୁଁ ପକାଇଛି ଚିନି, ଅଳେଇଚ, ଗୋଲମରିଚ ଆଉ ନଡ଼ିଆ, କାଜୁ ଆଉ ଭୁଇଁଚଣା, ଚିନାବାଦାମ, ଏସବୁ ଖଣ୍ଡ ଖଣ୍ଡ କରି ପକାଇଛି। ଆଉ ବିରି ଚାଉଳ ତ ବଟା ହେଇଥିଲା, ସେଥିରେ ପକାଇଛି, ରାତିରୁ ବାଟିକି ରଖିଦେଇଥିଲି। କାଜୁ ଟିକେ ସଜେଇ ଦେଉଛି। ଗରମ ପୁରା ଅଛି କୁକର୍ଟା। ତାପରେ ଏହାର ଲିଡ଼୍ ବନ୍ଦ କରିଦେଲି, ଉପରର ହ୍ୱିସିଲ୍ଟା ଯେଉଁ ବାହାର କରିଦେଲି। ଆକୁ ଆମେ ଏବେ ଗ୍ୟାସ୍ରେ ବସେଇଦେବା ଆଉ ପୁରା ଫ୍ଲେମ୍ ସ୍ଲୋ କରିଦେବା। ପୁରା ସ୍ଲୋରେ ପୁରା ଗୋଟେ 45 ମିନିଟ୍, ଘଣ୍ଟାଟେ ପାଖାପାଖି 45 ମିନିଟ୍ ବସେଇବେ। ତାପରେ ଚେକ୍ କରିବେ, ଯଦି ହେଇଥିବ ଭଲ କଥା, ନହେଲେ ଆଉ ଟିକେ ସମୟ ବସେଇବେ। ତ ଏଇଠି ମୁଁ ଆସିଗଲି ଟିକେ ଚେକ୍ କରିବା ପାଇଁ। ବହୁତ ସମୟ ହେଲା ବସିଲାଣି, ପାଖାପାଖି 45 ମିନିଟ୍ ହେବ। ତ ମୁଁ ଟିକେ ଆକୁ ଚେକ୍ କରିଦେଉଛି କେମିତି ହେଇଛି। ବାସ୍ନା ତ ବହୁତ ବଢ଼ିଆ ସେ ବାସ୍ନା ଆସୁଛି। ଦେଖାଯାଉ, ଚେକ୍ କରିଦେଉଛି। ଗୋଟେ ଛୁରୀ ବା ଷ୍ଟିକ୍ ବା ଯାହା ଦ୍ୱାରା ବି ଆପଣ ଦେଖିପାରିବେ। ଏ ଦେଖନ୍ତୁ, ଲାଗୁଛି ମାନେ ପୁରା ଆହୁରି କଞ୍ଚା ଅଛି ଭିତରୁ। ଆଉ ଗୋଟେ 15-20 ମିନିଟ୍ ବସେଇବା, ତାପରେ ହେଇଯିବ ଆମର ପୋଡ଼ପିଠା। ସାଙ୍ଗମାନେ, ରଜ 3 ଦିନ କେମିତି କଟିଲା ଆପଣମାନେ ତ ଦେଖିଲେ। ଆଉ ଆଶା କରୁଛି ଭିଡ଼ିଓ ଯେତିକି କ'ଣ କରୁଛି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ନିଶ୍ଚୟ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଅଛନ୍ତି। ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। 3 ଦିନ ଯାହା ଭିଡ଼ିଓ ଟିକେ ଟିକେ କରିଛି, କାହିଁକିନା ମୋତେ ଟିକେ ସିଭିୟର୍ ଥଣ୍ଡା ହେଇଗଲା। ଆପଣମାନେ ଭଏସ୍ରୁ ଜାଣିପାରୁଥିବେ, ଥଣ୍ଡା ଆହୁରି କ୍ଲିୟର୍ ହେଇନି, ସେଥିପାଇଁ ମୁଡ଼୍ ଅଫ୍ ହେଇଗଲା। ଆଉ ମିଠା ପୋଡ଼ପିଠା ଆପଣମାନଙ୍କୁ ଦେଖେଇଥିଲି ନା, ପଡ଼ିଆର ବାହାରେ କାମ ଲାଗିଛି, ସାଉଣ୍ଡ ଆସୁଥିବ। ମିଠା ପୋଡ଼ପିଠା ଦେଖେଇଥିଲି ଆପଣମାନଙ୍କୁ, ସେଇଟା ମୁଁ କାଟିକି ହଜବେଣ୍ଡକୁ ଦେଇସାରିଲିଣି। ହଜବେଣ୍ଡ କହିଲେ ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ ଦେଖେଇନି। ତ ଭିଡ଼ିଓଟା ଏଇଠି ରଖୁଛି। କାଲି ପୁଣି ଗୋଟେ ନୂଆ ଭିଡ଼ିଓ ଅଛି, ତ ଆପଣମାନଙ୍କ ସହିତ ମିଶିକି ପୁଣି କାଲି। ରହିଲି, ବାଏ।